ସୁନ୍ଦରଗଡ଼ ଜିଲ୍ଲାରୁ ବାହାରିଥିବା 18 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲା ଜେଲ୍ରୁ 6 ଜଣ ଏବଂ ସରକାରୀ ଡାକ୍ତରଖାନାର 2 ଜଣ ଷ୍ଟାଫ୍ ରହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ମହାନଗର ନିଗମ ପକ୍ଷରୁ ଆର୍ଜିଏଚ୍ ଏବଂ ଜେଲ୍କୁ ବିଶୋଧନୀକରଣ କରାଯାଇଛି। ଜେଲ୍ରେ ବାହାରିଥିବା ପଜିଟିଭ୍କୁ ଅଲଗା ସେଲ୍ରେ ରଖାଯାଇଛି। ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଜେଲ୍କୁ କରୋନା ଗଲା କେମିତି, ସେ ନେଇ ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି?
ହଁ, ଦେଖନ୍ତୁ ବିଭୁ, ଯୋଉ କଣ୍ଟେନମେଣ୍ଟ ଜୋନରେ ଯୋଉ ବିବାଦ ସୃଷ୍ଟି ହେଇଥିଲା ଗତ କିଛି ଦିନ ପୂର୍ବରୁ, ସେଇ କଣ୍ଟେନମେଣ୍ଟ ଜୋନରୁ ବିବାଦ କରିବା ଅଭିଯୋଗରେ ପୋଲିସ ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ ବାସିନ୍ଦାଙ୍କ ମଧ୍ୟରେ ଯୋଉ ବିବାଦ ହେଇଥିଲା, ସେମାନଙ୍କ ମଧ୍ୟରୁ ଯୋଉ ଅଭିଯୋଗରେ 31 ଜଣଙ୍କୁ ଗିରଫ କରିଥିଲେ ରାଉରକେଲା ପୋଲିସ, ସେମାନଙ୍କୁ ଜେଲରେ ରଖାଯାଇଥିଲା ଏବଂ ସେଇ 31 ଜଣଙ୍କ ମଧ୍ୟରୁ 6 ଜଣଙ୍କର ସ୍ୱାବ ଟେଷ୍ଟରେ ରିପୋର୍ଟ ପଜିଟିଭ ଆସିଛି ଏବଂ ସେଇ ପଜିଟିଭ ଆସିବା ପରେ ଜେଲକୁ ଆଜି ସାନିଟାଇଜ କରାଯାଇଛି। ଏବଂ ସେଇଭଳି ରାଉରକେଲା ସରକାରୀ ଡାକ୍ତରଖାନାର 2 ଜଣ ଷ୍ଟାଫ ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ୱାବ ଟେଷ୍ଟରୁ ତାଙ୍କର ପଜିଟିଭ ଚିହ୍ନଟ ହେବା ପରେ ଆଜି ରାଉରକେଲା ସରକାରୀ ଡାକ୍ତରଖାନାକୁ ମଧ୍ୟ ମହାନଗର ନିଗମ ତରଫରୁ ସାନିଟାଇଜ କରାଯାଇଛି। ଦେଖନ୍ତୁ ବିଭୁ, ଯୋଉ ରାଉରକେଲା ସରକାରୀ ଡାକ୍ତରଖାନା, ଯାହା ଉପରେ କି ଲକ୍ଷାଧିକ ଲୋକ ଭରସା କରିଥାନ୍ତି ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, କେବଳ ରାଉରକେଲା ନୁହେଁ, ରାଉରକେଲା ଆଖପାଖ ଅଞ୍ଚଳ, ଏପରିକି ସୀମାବର୍ତ୍ତୀ ଅଞ୍ଚଳରୁ, ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଆସିଥାନ୍ତି ରାଉରକେଲା ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇବା ପାଇଁ। ଆଜି ସକାଳୁ ଯେତେବେଳେ ରୋଗୀଙ୍କୁ ସମସ୍ତଙ୍କୁ ଖାଲି କରିଦିଆଗଲା ଏବଂ ସାନିଟାଇଜ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଉରକେଲା ସରକାରୀ ଡାକ୍ତରଖାନା ଯୋଉ ସ୍ୱାଭାବିକ ଅବସ୍ଥାରେ ଚାଲି ନାହିଁ। ରୋଗୀଙ୍କ ସଂଖ୍ୟା ମଧ୍ୟ ବହୁତ ପରିମାଣରେ ହ୍ରାସ ପାଇଛି ଏବଂ ରୋଗୀମାନେ ଯୋଉ ଦୂର ଦୂରାନ୍ତରରୁ ଆସିଥିଲେ, ସେମାନେ ଏଇ ସାନିଟାଇଜ ହେବା ଏବଂ ଏଭଳି ଏକ ପରିସ୍ଥିତି ଉପୁଜିବା ନେଇ ତାଙ୍କ ମନ ଭିତରେ ବହୁତ ସନ୍ଦେହ ଜାତ
ବିଲକୁଲ ସନ୍ଦେହ ଜାତ ହେଉଛି ଏବଂ ଆମେ ଆଶା କରିବା ପ୍ରଶାସନ ଏ ଦିଗ ପ୍ରତି ଯତ୍ନବାନ ହେବ ଏବଂ ଲୋକେ କିଭଳି ପୁଣି ଭରସା ପାଇବେ ତା ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତା ଉପରେ ନଜର ମଧ୍ୟ ରହିବ। ବହୁତ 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 ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ।